ତ ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଭିଡ଼ିଓରେ ଜାଣିବା କି ଗୋପବନ୍ଧୁ ଦାସ 1877ରୁ ଉଣେଇଶହ କେତେ 28 ଏଇ ମଧ୍ୟରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ଘଟିଛି। ତ ଫାଷ୍ଟ ଆମେ କବି ପରିଚୟ ଜାଣିନେବା। ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଚିରବନ୍ଦ୍ୟ ଓ ନମସ୍ୟ। ତାଙ୍କ ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା ଅଟେ। ତ ତାଙ୍କରି ଜୀବନ ତ୍ୟାଗ, ପ୍ରେମ, ଅଶ୍ରୁ ଓ କାରୁଣ୍ୟର ମହାକାବ୍ୟ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 17 ତାରିଖରେ ତାଙ୍କର କ'ଣ ଜନ୍ମଗ୍ରହଣ କରିଥିଲେ ଓ 1928 ମସିହା ଜୁନ୍ 17 ତାରିଖରେ ତାଙ୍କର କ'ଣ ମୃତ୍ୟୁ ବା ତିରୋଧାନ ହୋଇଥିଲା। ତ ବାଲ୍ୟ ଜୀବନରୁ ସେ ଥିଲେ ଉଦାର ଓ ତନ୍ମୟଧା। ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲା ବେଳେ ସେକାଳର ଶିକ୍ଷା ବିଭାଗର ସର୍ବୋଚ୍ଚ କର୍ତ୍ତା କବିବର ରାଧାନାଥ ସମାଲୋଚନା କରି ପଣ୍ଡିତ ହୋଇଥିବାରୁ ସେଦିନଠାରୁ ଅନ୍ୟାନ୍ୟ ଅବିଚାର ବିରୋଧରେ ତାଙ୍କର ପ୍ରଥମ ପତ୍ରିକା ପ୍ରକାଶ ପାଇଥିଲା, ଅହିଂସା ଓ ପ୍ରେମ। ତାଙ୍କର ପ୍ରେମ ଓ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଛି। ତ ସେ କହିବା କଥା କ'ଣ? ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଗୋଟେ କ'ଣ ଚିରବନ୍ଧ୍ୟ ନମସ୍ୟ। ତାଙ୍କ ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା ଅଟେ। ତ ସେ କେବେ ନା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 17 ତାରିଖରୁ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1928 ମସିହା ଜୁନ୍ 17ରେ ସେ କ'ଣ ମୃତ୍ୟୁବରଣ କରିଥିଲେ। ତ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସେଇ ବନବିଦ୍ୟାଳୟ ହୋଇଯାଇଛି ଏକ ମଣିଷ ଗଢ଼ା କାରଖାନା। ତ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟଟା ପ୍ରତିଷ୍ଠା କରିଥିଲେ କି ମୁଖ୍ୟ ଜଣେ କି ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ତ ସେଇଟା କ'ଣ ଗୋଟେ ବନ ବିଦ୍ୟାଳୟ ନଥିଲା, ସେଇଟା ଥିଲା ଗୋଟେ କ'ଣ ମଣିଷ ଗଢ଼ା କାରଖାନା ପାଲଟି ଯାଇଥିଲା। ତ 1907 ମସିହା ବ୍ରାହ୍ମଣୀ ବନ୍ୟା ବେଳେ ତାଙ୍କର ବନ୍ୟା ଦୁର୍ଗତି ଅଞ୍ଚଳ ସେବା ତାଙ୍କୁ ଦେବଦୂତ ଭାବରେ ପ୍ରତିଷ୍ଠା ଦେଇଛି। ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସକଳ ମଣିଷକୁ ସମାନ ମନେ କରିବା ତାଙ୍କର କ'ଣ ଏଇ ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା ସତ୍ୟବାଦୀ ଧାରାର ହେଲା। ତାପରେ ଗୋପବନ୍ଧୁଙ୍କର କ'ଣ କ'ଣ କାବ୍ୟ କବିତା ଥିଲା? ତ ପ୍ରଥମେ ତାଙ୍କର ଆସିଗଲା କ'ଣ ନା ଅବକାଶ ଚିନ୍ତା। 1899ରେ ଏଇଟା କ'ଣ ପ୍ରତିଷ୍ଠା କରାଯାଇଥିଲା। ତ କିଶୋର ପ୍ରାଣର ଆବେଗ ଓ ଅନୁଭୂତିକୁ ନେଇ ଅବକାଶ ଚିନ୍ତା ପ୍ରକାଶିତ। ତ ରାଧାନାଥ କବି ପ୍ରତିଭାର ଚରମ ଉନ୍ମେଷ ପର୍ବରେ ଗୋପବନ୍ଧୁଙ୍କ କିଶୋର ପ୍ରାଣକୁ ଅଭିଭୂତ କରି ଯେଉଁ ସବୁ କ୍ଷୁଦ୍ର କ୍ଷୁଦ୍ର କବିତା ଆତ୍ମପ୍ରକାଶ କରିଥିଲା, ସେସବୁ ଏହାର ମନୋଜ୍ଞ କ'ଣ ସଂକଳନ ଅଟେ। ସଂକଳନ ଓ ବିଜୁଳିର ସଂଘର୍ଷ ପରବର୍ତ୍ତୀ ସମୟରେ ଅନ୍ତର୍ଧ୍ୱନି ଏହି ସଂକଳନର ନିହିତ। ଉତ୍କଳ ପ୍ରୀତି, ସ୍ୱଦେଶ ପ୍ରେମ, ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବ ବନ୍ଦନା, ବିଭୁବୋଧ, ବ୍ୟକ୍ତି ପୂଜା, ଅତୀତ ଦୃଷ୍ଟି, ଇତିହାସ ସଚେତନତା ଓ ବିଶ୍ୱବୋଧ ପ୍ରକାଶିତ। ମାନବ ପ୍ରୀତି, ବିଶ୍ୱବୋଧ ଓ ଭାଗବତ ଭାବନା, ଏହି ତ୍ରୟୀ ଚିନ୍ତାଧାରା ଗୋପବନ୍ଧୁଙ୍କ ଅବକାଶ ଚିନ୍ତାରେ କ'ଣ ଗୋଟେ ମର୍ମବାଣୀ ବୋଲି ରହିଯାଇଥିଲା। ତାର ସେକେଣ୍ଡ ଆସିଲା କାରା କବିତା, 1923ରୁ 24 ହେଲା। ପୁଣ୍ୟାତ୍ମା ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନ ଯୋଗ ଦେଇ ବ୍ରିଟିଶ ସରକାରଙ୍କ ଦ୍ୱାରା ହଜାରିବାଗ ଜେଲରେ କ'ଣ 1923 ମସିହା ଜାନୁଆରୀ ମାସରୁ 1914 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କ'ଣ କାରାରୁଦ୍ଧ ହୋଇଥିବାର ସମୟରେ ରଚନା କରିଥିଲେ। ତ ବନ୍ଦୀର ଆତ୍ମକଥା ଦୀର୍ଘ କବିତା ସହିତ କେତେ ଗୁଡ଼ିଏ କ୍ଷୁଦ୍ର କବିତା, ସେ ସମସ୍ତ କ୍ଷୁଦ୍ର କବିତା ଗୁଡ଼ିକ କାରା କବିତା ଶୀର୍ଷକ ପୁସ୍ତକରେ ପ୍ରକାଶିତ। ତ ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଏହା ପ୍ରକାଶ ପାଇଥିଲା। ତ ନିତ୍ୟଧାମ ନୀଳାଚଳ ବନ୍ଦୀର ବିରହୀ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଭକ୍ତି, ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ, କାହିଁ ଅଛ ଆହା ଚାଲିଗଲ, ପିତୃପକ୍ଷ ତର୍ପଣ, ବନ୍ଦୀର ସ୍ୱଦେଶ ଚିନ୍ତା, ବନ୍ଦୀର ସାନ୍ଧ୍ୟ ଭାବନା, କାରାରେ ଜଣେ ବନ୍ଧୁକୁ ବିୟୋଗ ବାର୍ତ୍ତା ଶୁଣିବା ପରେ ଦେଖାଦିଏ ପ୍ରେମର କି ଏହି କି ଯେ ପରିଣାମ, ବିଶ୍ୱର ମିଳନ ଚିତ୍ର ଆଦି 13ଟି କବିତାକୁ ନେଇ ଜାଣିକି କାରା କବିତା ପୁସ୍ତକଟା ପ୍ରକାଶିତ ହୋଇଛି। ତ ଏଇ ଯେଉଁ କାରା କବିତା କ'ଣ ନା 13ଟି କବିତାକୁ ନେଇକି ହିଁ କାରା କବିତାଟା ସୃଷ୍ଟି ହୋଇଛି। ତ ଏଥିରେ ଅଛି ଜାତୀୟତା ଓ ସ୍ୱଦେଶ ପ୍ରେମୀ, ସ୍ୱାଧୀନତା ଓ ଶକ୍ତିମାନ, ମାନବ ବନ୍ଦନା, ବନ୍ଧୁପ୍ରୀତି, ଆତ୍ମବଳିଦାନ, ଜଗନ୍ନାଥ ଚେତନା, ମନ୍ମୟ ପ୍ରକାଶ ରହିଅଛି କେଉଁଥିରେ? ଏଇ କାରା କବିତାରେ। ତାପରେ ଆସିଗଲା ବନ୍ଦୀର ଆତ୍ମକଥା। ତ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଜୀବନଯାପନ କରୁଥିବା ବେଳେ 1922ରୁ 24 ତାଙ୍କ ମନ ଭିତରେ ଯେଉଁ ଜାତୀୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା, ତାର କ'ଣ ନା ଆବେଗ ଦୀପ୍ତି ଗୀତିମୟ ଉଚ୍ଚାରଣ ହେଉଛି ବନ୍ଦୀର ଆତ୍ମକଥା। କାରାକକ୍ଷକୁ ଯିବା ପୂର୍ବରୁ ରେଳରେ ଯାଉଥିବା ବେଳେ ଉତ୍କଳର ଦୁର୍ଦ୍ଦଶା କଥା ଚିନ୍ତା କରିବା ସହିତ କାରାକକ୍ଷରେ ଥିବା ସମୟରେ ଜାତୀୟ ଜୀବନର ବିପର୍ଯ୍ୟୟ ବିଷୟରେ ଆପଣାର ପ୍ରତିକ୍ରିୟା ପ୍ରକାଶ କରିବା ଏବଂ ଗାନ୍ଧୀ ପ୍ରବର୍ତ୍ତକ ଅହିଂସା ଅସହଯୋଗ ଆନ୍ଦୋଳନ ମଧ୍ୟରେ ସ୍ୱାଧୀନତା ଲାଭ କରିବା ଏବଂ ଅନ୍ତର ଭିତରେ ବିଶ୍ୱଭାବ ସ୍ୱାଧୀନତା ଲାଭ କରିବା ଏବଂ ଅନ୍ତର ଭିତରେ କ'ଣ ବିଶ୍ୱଭାବ ଉପଲବ୍ଧ କରିବା, ଏହି ଭାବ ଭାବନା ମାର୍ମିକ ଚିତ୍ର ବନ୍ଦୀର ଆତ୍ମକଥାରେ ପ୍ରଦତ୍ତ। ତ ଏହି କବିତାର ପୁସ୍ତକରେ ମନୁଷ୍ୟ ଗ୍ରହଣ କରିଛନ୍ତି ଏକ ପ୍ରମୁଖ ସ୍ଥାନ। ସେହି ମଣିଷ ନେତା ନୁହେଁ, ନୀତି ନୁହେଁ, ଉଭୟ ସମାନ, ଉଭୟ ହିଁ କେବଳ କ'ଣ ମନୁଷ୍ୟ ଅଟେ। ତ ତତ୍କାଳୀନ ରାଜନୈତିକ ଓ ସାମାଜିକ ଜୀବନର ତେଣୁ ବନ୍ଦୀର ଆତ୍ମକଥା ହୋଇଯାଇଛି ଏକ ଯଥାର୍ଥ କ'ଣ ପ୍ରତିଛବି କ'ଣ ପାଲଟି ଯାଇଛି। ତ ରହୁଛି, ଜୟ ଜଗନ୍ନାଥ।